ଓଡିଶାରଅଗ୍ରଣୀମ୍ୟାନେଜମେଣ୍ଟଶିକ୍ଷାଅନୁଷ୍ଠାନଆସ୍ଥାସ୍କୁଲ ଅଫ ମ୍ୟାନେଜମେଣ୍ଟ ତରଫରୁ ଏକ ଆନ୍ତ ବିଜିନେସ ସ୍କୁଲ ଓପନ ଡୋର ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ ସ୍ମାଶ 2024 ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ପଞ୍ଚମୁଖୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ରୋଟାରିଆନ ବିଜୟ କୁମାର ପାତ୍ର ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରି ଏକ ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ।
ଆରମ୍ଭ। Sorry. Professor Jinashish Mohanty, Dean Training and Placement, Astha School of Management, Bhubaneswar.
କ'ଣ କହିବେ ସାର୍, ଆଜି ସଟଲ୍ ସ୍ମାଶ 2024 ପାଳନ ଚାଲିଛି, କ'ଣ କହିବେ?
ସଟଲ୍ ସ୍ମାସର୍ସର ଏଇଟା ହେଉଛି ଅଷ୍ଟମ ସଂସ୍କରଣ। 2024 ମସିହାରେ ଯେହେତୁ ଆମେ ୟାକୁ ପାଳନ କରୁଛୁ କିମ୍ବା ଅର୍ଗାନାଇଜ୍ କରୁଛୁ, ସେଥିପାଇଁ ଆମେ ତାକୁ Shuttle Smasher 2024 କହୁଛୁ। ସ୍ପୋର୍ଟସର ଗୁରୁତ୍ୱ ମଣିଷର ଜୀବନରେ ବହୁତ ଅଧିକା ଅଛି। ସୁସ୍ଥ ସମାଜ ଗଠନ ପାଇଁ ସୁସ୍ଥ ରହିବା ନିହାତି ଦରକାର। ଆଉ ସୁସ୍ଥ ରହିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଖେଳକୁଦ, ସ୍ପୋର୍ଟସ୍ ଗେମ୍ ଉପରେ ଗୁରୁତ୍ୱ ଦେବା ଦରକାର ଅଛି। ମ୍ୟାନେଜମେଣ୍ଟ ଏଜୁକେସନ୍ ଯେତେବେଳେ ହୋଲିଷ୍ଟିକ୍ ଏଜୁକେସନ୍ର କଥା କହୁଛି, ମାନସିକ ଶକ୍ତିର ବୃଦ୍ଧି ଘଟିବା ସହିତ ଶାରୀରିକ ଶକ୍ତିର ମଧ୍ୟ ବୃଦ୍ଧି ଘଟିବା ଉଚିତ, ଆତ୍ମିକ ଶକ୍ତିର ମଧ୍ୟ ବୃଦ୍ଧି ଘଟିବା ଉଚିତ। ଶାରୀରିକ ଶକ୍ତିର, ଶାରୀରିକ ସୁସ୍ଥତା ପାଇଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଏହା ହେଉଛି ଅଭିନବ ଉଦ୍ୟମ, ଯେଉଁଥିରେ ଆମେ ଖେଳ ମାଧ୍ୟମରେ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଷ୍ଟେଟ୍ ଲେବୁଲ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମେ ବିଭିନ୍ନ MBA college, PGDM କଲେଜର ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଡାକୁ। ସେମାନେ ବି ସ୍କୁଲ ଲିଗ୍ରେ ଖେଳନ୍ତି। ଆଉ ଯେହେତୁ ଏ ବର୍ଷ ସଟଲ୍ସ 2024 14 15 ଡିସେମ୍ବରରେ ଅର୍ଗାନାଇଜ୍ କରିଛୁ, ଆଜି ତାମାନେ 14 ଡିସେମ୍ବର 2024ରେ ଆମେ ବି ସ୍କୁଲ ଲିଗ୍ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଟିମ୍ ଆସିଛନ୍ତି ବିଭିନ୍ନ PGDM, MBA କଲେଜରୁ। ସେଇ ଭାବରେ ଆସନ୍ତାକାଲି 15 ଡିସେମ୍ବର 2024କୁ ଆମେ ଡେଡିକେଟ୍ କରୁଛୁ କର୍ପୋରେଟ୍ ଲିଗ୍ ପାଇଁ, ଯେଉଁଥିରେ ବିଭିନ୍ନ କମ୍ପାନୀର ପ୍ଲେୟର ମାନେ ସେମାନେ ଆସୁଛନ୍ତି ଏବଂ ସେମାନେ ତାଙ୍କର ନୋମିନେସନ୍ ପଠାଇଛନ୍ତି ଏବଂ ସେମାନେ ଆସି ଖେଳିବେ। ଏବଂ ଆମେ ବହୁତ ଖୁସିର ସହିତ କହିବା ପାଇଁ ଚାହିଁବୁ, ବହୁତ ଗର୍ବର ସହିତ କହିବା ପାଇଁ ଚାହିଁବୁ ଯେ ଏଥର ଆମେ ଓଡ଼ିଶା ପୋଲିସରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ଟିମ୍କୁ ପାଉଛୁ ଆମର କର୍ପୋରେଟ୍ ଲିଗ୍ରେ। ଏଇଟା ପ୍ରଥମ ଥର ଘଟୁଛି। ଆଉ ସେଥିପାଇଁ ଆମର ନିଶ୍ଚିତ ଭାବରେ ହାର୍ଦ୍ଦିକ କୃତଜ୍ଞତା ଆମେ ଜଣାଇବା ପାଇଁ ଚାହିଁବୁ ଓଡ଼ିଶା ପୋଲିସର ଅଥରିଟିମାନଙ୍କୁ। ଏବଂ ଏହା ମଧ୍ୟ ଜଣାଇ ରଖିବା ପାଇଁ ଚାହିଁବି, ସଟଲ୍ ସ୍ମାସର୍ସର ବି ସ୍କୁଲ ଲିଗ୍ରେ ମେନ୍ସ ଡବଲ୍ସ ଅଛି, ଓମେନ୍ସ ଡବଲ୍ସ ଅଛି। ମେନ୍ସ ଡବଲ୍ସ ଯେଉଁମାନେ ୱିନର୍ ହେବେ, ସେମାନଙ୍କୁ 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ମିଳିବ, ୱିନର୍ ଟ୍ରଫି ମିଳିବ, ସାର୍ଟିଫିକେଟ୍ ଆଣ୍ଡ ଗିଫ୍ଟ ହ୍ୟାମ୍ପର୍ସ ମିଳିବ। ଓମେନ୍ସ ଡବଲ୍ସ ମ୍ୟାଚ୍ରେ ଯେଉଁମାନେ ୱିନର୍ ହେବେ, ସେମାନଙ୍କୁ 7,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହିତ ସାର୍ଟିଫିକେଟ୍ ଏବଂ ଗିଫ୍ଟ ହ୍ୟାମ୍ପର ମଧ୍ୟ ମିଳିବ। ସେଭଳି ଭାବରେ କର୍ପୋରେଟ୍ ଲିଗ୍ରେ ଯିଏ ଚାମ୍ପିୟନ୍ ହେବେ, ତାଙ୍କୁ ଆମେ କର୍ପୋରେଟ୍ ସିଲ୍ଡ ମାଧ୍ୟମରେ ସମ୍ମାନିତ କରିବୁ ଏବଂ ରନର୍ସ ଅପ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସମ୍ମାନିତ କରିବୁ। ତେଣୁ ଆମେ ଦୃଢ଼ ନିଶ୍ଚିତ, ଆମେ ଯେଉଁ ଉଦ୍ଦେଶ୍ୟ ନେଇ ସଟଲ୍ ସ୍ମାସର୍ସକୁ ପ୍ରତ୍ୟେକ ବର୍ଷ କରିଚାଲୁଛୁ, 2024 ମସିହାରେ ମଧ୍ୟ ଆମେ ସେଥିରେ ଦୃଢ଼ ସଫଳ ହେବୁ, ସେଥିରେ ଆମେ ନିଃସନ୍ଦେହ।
କେତେ ଜଣ ପାର୍ଟିସିପେଟ୍ ଯୋଗ ଦେଇଛନ୍ତି?
କର୍ପୋରେଟ୍ ଲିଗ୍ରେ ଦେଖନ୍ତୁ, ମୁଁ କହିବି 120 ଟିମ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି 40ରୁ ଉର୍ଦ୍ଧ୍ୱ କମ୍ପାନୀରୁ ଆସିଛନ୍ତି। ଯେମିତି ମୁଁ କହିଲି ଓଡ଼ିଶା ପୋଲିସ, ଏଭଳିଆ ନାଲକୋ, ଏଇଭଳି ବିଭିନ୍ନ କମ୍ପାନୀର ଟିମ୍ ମାନେ ଆସୁଛନ୍ତି ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଟିମ୍ ଆପଣଙ୍କର ବିଭିନ୍ନ ବି ସ୍କୁଲ ମାନଙ୍କରୁ ଆସିଛନ୍ତି, ବିଭିନ୍ନ ୟୁନିଭର୍ସିଟିରୁ ଆସିଛନ୍ତି, ଯେଉଁମାନେ ଆଜି ବି ସ୍କୁଲ ରାଉଣ୍ଡରେ ପାର୍ଟିସିପେଟ୍ କରୁଛନ୍ତି।
ଏବଂ ସଦାସର୍ବଦା ଖେଳକୁଦ ଏକ ଛାତ୍ରର ମାନସିକ ଏବଂ ଶାରୀରିକ ଗଠନ ଦିଗରେ ଏକାନ୍ତ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। 2 ଦିନ ବ୍ୟାପୀ ଏହି ପ୍ରତିଯୋଗିତାରେ ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମ୍ୟାନେଜମେଣ୍ଟ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଦିବସରେ କର୍ପୋରେଟ କ୍ଷେତ୍ରରୁ 60ରୁ ଉର୍ଦ୍ଧ୍ୱ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପୁରୁଷ ବିଭାଗର ବିଜେତା ଏବଂ ଉପବିଜେତାକୁ ଯଥାକ୍ରମେ 10,000 ଏବଂ 5,000 ଟଙ୍କା ସହିତ ଟ୍ରଫି ଏବଂ ମାନପତ୍ର ଦିଆଯିବ। ମହିଳା ବିଭାଗର ବିଜେତା ଏବଂ ଉପବିଜେତାଙ୍କୁ ଯଥାକ୍ରମେ 7,000 ଏବଂ 3,000 ଟଙ୍କା ସହିତ ଟ୍ରଫି ଏବଂ ମାନପତ୍ର ଦିଆଯିବ। କର୍ପୋରେଟ ବିଭାଗର ବିଜେତା ଏବଂ ଉପବିଜେତାକୁ ଟ୍ରଫି ଏବଂ ମାନପତ୍ର ସହିତ ଆକର୍ଷଣୀୟ ପୁରସ୍କାରମାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ସହଭାଗିତା ରୂପେ କର୍ପୋରେଟ ଜଗତର ସୁନାମଧନ୍ୟ କମ୍ପାନୀ ଯଥା ନାଲକୋ, SS construction, ଡେକୋବି, nine street estate, Swastik engineering, Padmalaya micro garments, world wide furniture, Krupa Infotech ପରି 25ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗ ଦେଇଥିଲେ। ମିଡିଆ ସହଭାଗିତା ଭାବରେ ବିଜନେସ୍ ଷ୍ଟାଣ୍ଡାର୍ଡ, ଅର୍ଗସ୍ ନ୍ୟୁଜ୍ ଏବଂ ସମ୍ବାଦ ଡିଜିଟାଲ ରହିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ସ୍ୱାଗତ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଖେଳର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟମ ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରତିଯୋଗିତାର ଗୁରୁତ୍ୱ ବିଷୟରେ ସୂଚନା ଦେଇଥିଲେ। ଏହି ପ୍ରତିଯୋଗିତାକୁ ପ୍ରଫେସର ଜିନାଶିଷ ମହାନ୍ତି, ପ୍ରଫେସର ଦୀପନ କୁମାର ଜେନା, ପ୍ରଫେସର MD Asif Khan, professor Ananya Swain, professor Pramit Chandra Raut, professor Manoj Kumar Behera ଏବଂ ପ୍ରଫେସର କାଳୀପ୍ରସାଦ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।